କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ପଲିଟେକ୍ନିକ୍ କଲେଜଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବେ ସାଂସଦ ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଉପଜିଲ୍ଲାପାଳ ଶେଷଦେବ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନିଯୁକ୍ତି ମେଳାରେ ସାତଟି ବ୍ଲକର ଶତାଧିକ ବେକାର ଯୁବକ ଯୁବତୀଙ୍କ ସମେତ ନିୟମିତ ପଢୁଥିବା କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 37ଟି କମ୍ପାନୀ ସାମିଲ ହୋଇଥିଲେ। ଏହି ଅବସରରୁ ନିଯୁକ୍ତି ମେଳା ଜରିଆରେ କନ୍ଧମାଳ ଜିଲ୍ଲାର ଅଧିକରୁ ଅଧିକ ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସାଂସଦ ଅଚ୍ୟୁତ ସାମନ୍ତ କହିଥିଲେ। ଏହା ସହ କମ୍ପାନୀଗୁଡ଼ିକ ସହ ଆଲୋଚନା କରି ନିଜ ଯୋଗ୍ୟତା ଓ ପସନ୍ଦ ଅନୁଯାୟୀ ନିଯୁକ୍ତି ପନ୍ଥା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଏହି ନିଯୁକ୍ତି ମେଳାରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ପିଲାମାନେ ଟାଣ ଖରାରେ ଠିଆ ହୋଇ ନାମ ପଞ୍ଜୀକରଣ କରିଥିଲେ। ସେହିଭଳି ଏହା ବେକାର ଯୁବକ ଯୁବତୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ 70% ନିୟମିତ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ଉପସ୍ଥିତ ମେଳାରେ ସାମିଲ ହୋଇଥିଲେ। ଏହି ବିଷୟକୁ ନେଇ ଜିଲ୍ଲା ନିୟୋଜନ ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।